ଆସନ୍ତାକାଲି ଆମର ସକାଳ 8ଟାରେ କାଉଣ୍ଟିଂ ଷ୍ଟାର୍ଟ ହେଇଯିବ। କାଉଣ୍ଟିଂ ପାଇଁ ଆମର 14ଟା ଟେବଲ୍ କରାହେଇଛି, ଯେଥିରେ ଆମର କାଉଣ୍ଟିଂ ଏଜେଣ୍ଟସ୍ ବସିବେ, ତାଙ୍କ ଆସିଷ୍ଟାଣ୍ଟସ୍ ବସିବେ, ମାଇକ୍ରୋ ଅବଜର୍ଭର୍ସ ବସିବେ ଏବଂ ଯେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ତାଙ୍କର ଇଲେକ୍ସନ୍ ଏଜେଣ୍ଟସ୍ ବା କାଉଣ୍ଟିଂ ଏଜେଣ୍ଟସ୍ ଯାହାକୁ କୁହାଯାଏ, ତାଙ୍କୁ ସେମାନେ ଆପଏଣ୍ଟ କରିପାରିବେ। ସେମାନେ ଅଲରେଡ଼ି ଦେଇସାରିଛନ୍ତି ଏବଂ ତାଙ୍କ I card ମଧ୍ୟ ଇସ୍ୟୁ ହେଇସାରିଛି। ତ ସେମାନେ they will be allowed inside the counting hall tomorrow ଏବଂ କେବଳ ସେମାନେ ହିଁ ଆଲାଉ ହେବେ। ଯାହାଙ୍କ ପାଖରେ ଅଥରାଇଜେସନ୍ ନାହିଁ, ସେମାନେ ଆଲାଉଡ୍ ହେବେ ନାହିଁ। ସକାଳ 8ଟାରୁ ଷ୍ଟାର୍ଟ ହେବ ଏବଂ 23 ରାଉଣ୍ଡସ୍ ଯିବ। 23 ରାଉଣ୍ଡସରେ ଆମେ ଆମର ଯେତେ EVM ଅଛି 319, ତ ସେଇଟା ଆମେ କାଉଣ୍ଟ କରିବା। ଦେଖନ୍ତୁ, ସେଥିରେ ଥ୍ରୀ ଟାୟାର ସିକ୍ୟୁରିଟିର ବ୍ୟବସ୍ଥା ଅଛି ଏବଂ as per the ECI guidelines, media persons ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, they were supposed to apply for pass. ତ ECI ତାଙ୍କ ପାସ୍ ଇସ୍ୟୁ କରିଛନ୍ତି। ତ ଯେମାନଙ୍କୁ ECI authorize କରିଛନ୍ତି, କେବଳ ସେମାନେ they will be allowed to enter ଏବଂ ତାଙ୍କ ପାଇଁ ଆମେ ସେଠି ବସିବା ବ୍ୟବସ୍ଥା କରିଛି ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସେମାନେ ଗାଇଡେଡ୍ ଟୁର୍ କରିପାରିବେ ଯେଉଁ ଜାଗାରେ କାଉଣ୍ଟିଂ ହେଉଛି ସେଇ ଜାଗାରୁ, ବଟ୍ ଭିତରେ ପଶିକି ସେ EVMର କ୍ଲୋଜ୍ ସଟ୍ ନେଇପାରିବେ ନାହିଁ। That is the ECI guideline. ତାଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଗାଇଡେଡ୍ ଟୁର୍ କରାଇବା ଏବଂ ଆମର ଜଣେ ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେ ତାଙ୍କ ଟାଇମ୍ ଟୁ ଟାଇମ୍ ଇନଫର୍ମେସନଟା ଦେଇଦେବ କି କେତେ ରାଉଣ୍ଡ ହେଲା, କ'ଣ ଚାଲିଛି ସେଇଟା। ଯାଙ୍କ ପାଖରେ ECIର ପରମିସନ୍ ନାହିଁ, ସେମାନେ ଥର୍ଡ ପେରିମିଟର ବାହାରେ ରହିବେ। ତାଙ୍କ ବି ସେଇଠି ବସିବା ପାଇଁ ଆମେ ବ୍ୟବସ୍ଥା ଅଲରେଡ଼ି କରିସାରିଛି। ସେଠି ଟେଣ୍ଟ ଲଗା ହେଇଛି ଏବଂ ସେଠି ସମସ୍ତେ ବସିପାରିବେ, ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସ ହୁଅନ୍ତୁ କି ମିଡ଼ିଆ ପର୍ସନ୍ସ ହୁଅନ୍ତୁ, ଯାଙ୍କ ପାଖରେ ECI pass ନାହିଁ, ସମସ୍ତେ ଥର୍ଡ ପେରିମିଟର ବାହାରେ ରହିପାରିବେ। ସେଇଠି ମଧ୍ୟ ଆମେ ଟିଭି ଗୋଟେ ବ୍ୟବସ୍ଥା କରିଦେଉଛୁ। ସେମାନେ ସେଇଠି ଦେଖିପାରିବେ କି କ'ଣ ଚାଲିଛି ଏବଂ ତାଙ୍କୁ ମଧ୍ୟ ଇଣ୍ଟରମିଟେଣ୍ଟଲି ଇନଫର୍ମେସନ୍ ଆମେ ଦେଇଦେବା।
ଆମର ପୁରା ପ୍ରିପେୟାର୍ଡ ଅଛନ୍ତି। କମିଶନର ଗାଇଡ଼ଲାଇନ୍ ହିସାବରେ ଥ୍ରୀ ଟାୟାର ସିକ୍ୟୁରିଟି ରହୁଛି ପୋଲ୍ଡ EVMର। ସେ ଆମେ ପୁରା ବ୍ୟବସ୍ଥା କରିକି ରଖିଛନ୍ତି। Already it is in place. First ଟାୟାରରେ BSF ଅଛନ୍ତି, ସେକେଣ୍ଡରେ ଆମର ଷ୍ଟେଟ୍ ଆର୍ମ ପୁଲିସ ଆଉ ଥର୍ଡ଼ରେ ଆମର ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ଅଛନ୍ତି। ତା ଛଡ଼ା ଆମେ ଅଫିସର୍ସ ମାନେ ରାଉଣ୍ଡ ଦ କ୍ଲକ୍ ଦେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦେଇଛନ୍ତି। ରାଉଣ୍ଡ ଦ କ୍ଲକ୍ ସେଠି ପେଟ୍ରୋଲିଂ ହେଉଛି। ଆଉ କାଲି ସିନ୍ସ କାଉଣ୍ଟିଂ ଅଛି, କାଉଣ୍ଟିଂ ପାଇଁ ଆମେ ଏଡ଼ିସନାଲ୍ ଫୋର୍ସ ପକାଇଛି, ଏଡ଼ିସନାଲ୍ ଅଫିସର୍ସ ଦେଇଛି ଆଉ ପୁରା ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାବେଳେ ଆମର ସେଇଠି ସ୍ପଟ୍ ବ୍ରିଫିଂ ବି ଅଛି, ଏଠି ସବୁ ଆମର ଅଫିସର ମାନେ ଷ୍ଟାଫ୍ ମାନଙ୍କୁ ତାଙ୍କର ଡ୍ୟୁଟି ବୁଝାଯିବ। ଆଣ୍ଡ we expect କି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ବି ଅଛି ଆଣ୍ଡ କାଲିର କାଉଣ୍ଟିଂ ପ୍ରୋସେସ୍ ପୁରା ପିସଫୁଲି ହେବ। ସେଇଠି ଆମର ଯେ ତିନିଟା ଟାୟାର ବାହାରେ ସବୁମାନେ ରହିପାରିବେ କ୍ୟାମ୍ପସ୍ ଭିତରେ, ବଟ୍ ଥର୍ଡ ଟାୟାର ଯେ ଆଉଟସାଇଡ୍ର ଟାୟାର ଅଛନ୍ତି, ତାଙ୍କର ବାହାରେ ସବୁ ରହିପାରିବେ। ତା ଭିତରେ ଆସିବା ପାଇଁ ଅଲଗା ଅଲଗା ଟାଇପ୍ର ପରମିସନ୍ ରହୁଛି। ସେ ଯାହାର ପରମିସନ୍ ଆଉ ଯେ ହିସାବରେ ତାଙ୍କର ରୋଲ୍ ଅଛି, ତାଙ୍କୁ ଆମେ ଆଲାଉ କରିବୁ। ଗଣମାଧ୍ୟମର ବି ଆମର ECIରୁ ଆଉ CEO ଅଫିସରୁ ତାଙ୍କର ID card ଦରକାର, ପରମିସନ୍ ଦରକାର। ଯାହା ପାଖରେ ପରମିସନ୍ ଅଛି, we allow. We have made sufficient arrangement, sitting arrangement for everybody.